ସର୍ବୋତ୍ତମ ମଣିଷ ସିଏ। ଆଜି ଅଗ୍ନି ଦାହ ହେଲା ପରେ ଉପରକୁ ଅନେଇଲେ ଯେ ଆଶୀର୍ବାଦ କରନ୍ତୁ, ସେ ଅନଉଛନ୍ତି, ସେ କୁଆଡ଼େ ଯାଇନାହାନ୍ତି, ଏଇଠି ଅଛନ୍ତି ଆଉ ରହିବେ ସଦାବେଳେ ଓଡ଼ିଶାବାସୀଙ୍କ ଉପରେ। ମୋତେ ତ ଛାଡ଼ିବେନି କି ମୁଁ ତ ତାଙ୍କୁ ଛାଡ଼ିବିନି। ମୋର କଳାକାର ହେବା ପଛରେ ମୋର ମଣିଷ ଯାହା ଯେତିକି ମାତ୍ରାରେ ହେଇଛି, ଯେତିକି ଟିକେ ସୋସିଆଲ ସର୍ଭିସ୍ ଶିଖିଛି, ସବୁ ତାଙ୍କଠୁ। ସେ ରାମ ବଳରାମ ବି, ସେ ଆପଣଙ୍କର ଶ୍ରୀରାମ ବି ହେଇଛନ୍ତି, ସେ ଭକ୍ତ ସାଲବେଗ ବି ହେଇଛନ୍ତି, ସେ ପୋଲିସ ଅଫିସର ବି ହେଇଛନ୍ତି, ସେ ଗୁଣ୍ଡା ବି ହେଇଛନ୍ତି, ସେ ପକା କମଳ ପୋଛାର ଦାଦା ବି ହେଇଛନ୍ତି, କଣ୍ଢେଇରେ ଦାଦା ହେଇକି ମୃତ୍ୟୁ ଆଡ଼କୁ ଯାଉଛନ୍ତି, ୟା ଦେବୀ ସର୍ବତ ସେ ପୋଲିସ ଅଫିସର, ଲକ୍ଷ୍ମଣ ରେଖାର ବଡ଼ ଭାଇ, ଇଟିଭିରେ ଶୋଜ୍, ଏମିତି କୌଣସି ଅଭିନୟର କୌଣସି ଛାଡ଼ି ନାହାନ୍ତି ଏପର୍ଯ୍ୟନ୍ତ। ସେ କମେଡ଼ି କରିଛନ୍ତି, ଆକ୍ସନ୍ କରିଛନ୍ତି, ରୋମାନ୍ସ କରିଛନ୍ତି, ସବୁ କରିଛନ୍ତି। ଇଭେନ୍ ଆପଣ ବିଶ୍ୱାସ କରିବେନି, ସେ ନାୟିକା ହିସାବରେ ବି, ଗୋଟେ ଫିମେଲ୍ ହିସାବରେ ବି କାର୍ଯ୍ୟ କରିଥିଲେ ପକାମୂଳ ପୋଛତରେ। ତ କୌଣସି ସେ ବାକି ରଖିନାହାନ୍ତି। ଆଉ ତା ସହିତ ସେ ଯଦି ଚାହିଁଥାନ୍ତେ ନିଜର ସୁପରଷ୍ଟାରଡମ୍ରେ ରହିଥାନ୍ତେ। ମୁଁ ଦେଖିଛି ଏ ଯୁଗର କୃଷ୍ଣ ସୁଦାମ ପ୍ରିମିୟରକୁ ଡାକିଥିଲେ ମିଠୁନ ଦାଙ୍କ ଫିଲ୍ମ, ସେ ଓହ୍ଲେଇକି ପ୍ରବଳ ଭିଡ଼, ଏମିତି ଭିଡ଼, ଗାଡ଼ିରେ ବସିଲେନି, ବାଦାମବାଡ଼ି ରାସ୍ତାରେ ଚାଲିଲେ। ମୁଁ ତାଙ୍କ ସହ ଚାଲି ଚାଲି ଗଲି। ମୁଁ କହିଲି, ଉତ୍ତମ ମଉସା ଆପଣ ଚାଲି, କହିଲି ଏଇ ଯେଉଁ ଲୋକମାନଙ୍କ ପାଇଁ ହେଇଛି, ମୁଁ ତାଙ୍କଠୁ କେମିତି, ରଥ ଭଳିଆ ଭିଡ଼, ଲୋକ ଯାଉଥାନ୍ତି, ସେ ଜୁଆର କରନ୍ତି, ତାଙ୍କର ଗୋଟେ ଅଛି ବାରିପଦା ଭଳିଆ ଜୁଆର କରିବି, ଜୁଆର ଜୁଆର କରିକି ଯାଉଥିଲେ। ଭାବନ୍ତୁ ସେ ଲୋକଟା କେତେ ଡାଉନ୍ ଟୁ ଅର୍ଥ ଥିବ, କେତେ ହୃଦୟ ବଡ଼ ଥିବ, ମୁଖ ବି ସେଇଭଳିଆ, ହୃଦୟ ବି ସେଇଭଳିଆ। ଆଜି ସତରେ ଗୋଟେ ହାଡ଼ ମାଂସର ମଣିଷ ଚାଲିଯାଇଛି, କିନ୍ତୁ ମନ ଆତ୍ମାରେ ଉତ୍ତମ ମହାନ୍ତି ଅମର ରହିବେ। ଆଉ ଅନୁରୋଧ କରିବି ଟିଭି ଚ୍ୟାନେଲ୍ସ ଇତ୍ୟାଦି, ୟୁଟ୍ୟୁବରେ ଯେଉଁ ତାଙ୍କର ଫିଲ୍ମସ୍ ଅଛି, ତାକୁ ଲୋକ ଯୁବପିଢ଼ି ଦେଖନ୍ତୁ, ତାଙ୍କୁ ଜାଣନ୍ତୁ, ଆହୁରି ଆଦୃତ ହୁଅନ୍ତୁ ଯେ କେଡ଼େ ବଡ଼ ମହାନ କଳାକାର ଥିଲେ, କାରଣ ସେ ତାଙ୍କର କାର୍ଯ୍ୟ ଅମର କରି ଛାଡ଼ି ଦେଇଛନ୍ତି।
ଆଜ୍ଞା, ଆପଣଙ୍କର ବହୁତ ସାରା ସ୍ମୃତି ତାଙ୍କ ସହିତ ଅଛି। ଆଉ ବୁଝାଇଥିବ ଭାଇ, ଆପଣଙ୍କ କ'ଣ ଗୋଟେ ସ୍ୱପ୍ନ ଥିଲା ଯେ ମାନେ ତାଙ୍କ ସହିତ ସେୟାର କରିଥାନ୍ତେ, କିନ୍ତୁ ଦୁର୍ଭାଗ୍ୟବଶତଃ କରିପାରିଲେନି, କ'ଣ ଗୋଟେ ଆଶା ରହିଯାଇଥିଲା?
ମୋର ତ ଆଶା ନଥିଲା, ତାଙ୍କର ଆଶା ଥିଲା। ପାଗଳ କରିଛି, ବଢ଼ିଆ ପ୍ରଶ୍ନ ଥିଲା। ପାଗଳ କରିଛି ପାଉଁଜି ତୋର ଯେତେବେଳେ ମୁଁ ଅଭିନୟ କରିଥିଲି, ଅର୍ଚିତାଙ୍କର ମୋର ବିବାହଘର ହେଉଥିଲା, ଆଉ ସେ ହାତ ଗଣ୍ଠି ପକାଇବା ସିନ୍ ଥିଲା, ତ ମୋ କାନରେ ଆସି କହିଲେ, ବାବା, ମୋ ବାପା ହେଇଥିଲେ, ଆଜି ସିନା ସିନେମାରେ ତୋ ପାଇଁ କରୁଛି, କିଛି ବର୍ଷ ପରେ ସତରେ ତୋ ବାହାଘର ମୁଁ କରିବି, ଏମିତି ତୋ ପାଇଁ ଠିଆ ହେଇଥିବି। ତାପରେ ବାବୁସାନ ବି ବାହା ହେଲା, ସମସ୍ତେ ବାହା ହେଲେ, ମୁଁ ବାହା ହେଇନି, ଭଲ ହେଇଛି, କିନ୍ତୁ ସେ କଥାରେ ସିଏ ନାହାନ୍ତି ତ, କିନ୍ତୁ ସବୁବେଳେ ରହିଛନ୍ତି। ଏଇଟା ଗୋଟେ ସ୍ମୃତି ଥିଲା, କାନ ପାଖରେ ରହିଥିଲେ। ଆଉ ତାଙ୍କର ଆୱାର୍ଡ଼ ଶୋଜରେ ମୁଁ ବହୁତ ହୋଷ୍ଟିଂ କରିଛି। ତରଙ୍ଗରେ ବେଷ୍ଟ ଯେତେବେଳେ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ପାଇଲେ, ଜି ସାର୍ଥକରେ ପାଇଲେ, ଅନ୍ୟ ଚ୍ୟାନେଲ୍ ଦେଖନ୍ତୁ, ତାଙ୍କର ଗୋଟେ ଟିପିକାଲ ୱେ ଅଫ୍ ନାଚ ଥାଏ, ଏକ୍ସପ୍ରେସନ୍, ତାକୁ ମୁଁ ତାରିଖ କରିଛି। ମୁଁ ସବୁବେଳେ ଚାହେଁ ତାଙ୍କ ଭଳିଆ କେମିତି ଦୁଶିବି, ତାଙ୍କ ଭଳି ଅଭିନୟ କରିବି। ମୋର ଅନୁରୋଧ ଯେ ଉତ୍ତମ ମହାନ୍ତିଙ୍କ ଫିଲ୍ମସ୍ ଦେଖନ୍ତୁ, ତାଙ୍କର ବାର୍ତ୍ତା ଶୁଣନ୍ତୁ। ଆପଣ ନିଶ୍ଚୟ କଳାକାର ଖାଲି ନୁହନ୍ତି, କଳାକାର ହିସାବରେ, ଓଡ଼ିଆ ହିସାବରେ ନିଶ୍ଚୟ ଦୁଇପାଦ ଆଗକୁ ବଢ଼େ ଗୋଟେ ମଣିଷ ହିସାବରେ।
କଳାକାର ଜଗତରୁ ଗୋଟେ ବଡ଼ ପିଲର ଖସିଗଲା।
ନିଶ୍ଚୟ ଗୋଟେ ବଡ଼ ପିଲର ତ କହିବି, ଖାଲି ପିଲର ନୁହେଁ, ସେ ଗୋଟେ ବିରାଟ ବଡ଼ କିଲା ଥିଲେ, ନିଜରେ ଗୋଟେ ଇନଷ୍ଟିଚ୍ୟୁଟ୍ ଥିଲେ। ଆଉ ଏବେ ମୁଁ ଦେଖିପାରୁଛି ସେ ଯାଇକି ଆଡ୍ଡା ଜମେଇଥିବେ, ଖୁସିରେ ଅନଉଥିବେ ବିଜୟ ମହାନ୍ତି, ମିହିର ଭାଇ ଇତ୍ୟାଦି, ବସନ୍ତ ନାୟକ, ରାୟ ଭାଇ, ମିନ ଭାଇ, ଅଜିତ ଦାସ ଭାଇ, ଏମାନଙ୍କ ସହିତ ସେ ବସିକି ତାଙ୍କର ଯେଉଁ ହସ ଖୁସି ସେ ସ୍ପ୍ରେଡ୍ କରୁଥିବେ। ସେ ସତରେ ଜଗା ହାତରେ ପଘା, ସେ ସତରେ ବୈକୁଣ୍ଠ ଯାଆନ୍ତୁ। Thank you, thank you very much, thank you.